ଆପଣ ପରଦିନ ରାତିରେ ଗୋଟେ ଘଟଣା ହେଇଛି, ଆପଣ ଜାଣିଛନ୍ତି। ସେ ବାବଦରେ ବାର ଆସୋସିଏସନ ମେମ୍ବର ମାନେ ଆସିଥିଲେ। ତାଙ୍କର ସେଇ ଦାବି ଥିଲା କି ଯେତେ ଶୀଘ୍ର ସେଇ କେସରେ ଯେ ମୁଦ୍ଲା ମାନେ ଅଛି ତାଙ୍କୁ ଧରାଯାଉ। ତ ତାଙ୍କୁ ମୁଁ ନିଜ ତରଫରୁ ଆଶ୍ୱସ୍ତ କରିଛି କି ଆମ ଜିଲ୍ଲା ପୁଲିସ ବହୁତ କଠିନ ପରିଶ୍ରମ କରିଛନ୍ତି ପୁଲିସ କେସ୍ ପଛରେ, ଆଉ କେତେ ଟିମ୍ କରାଯାଇଛି, ମାନେ ଏସପି ନିଜେ କେସରେ ମନିଟରିଂ କରୁଛନ୍ତି। ତ ଯାହା ମାନେ ତାଙ୍କର ପରିଶ୍ରମ ଅଛି, ସେଟା ଦେଖିଲେ ମତେ ଲାଗୁଛି ଏମାନେ ଖୁବ ଶୀଘ୍ର ଯିଏ ବି ଅଛନ୍ତି କେସ୍ ପଛରେ ତାଙ୍କୁ ଆମେ ଚିହ୍ନିତ କରିବୁ ଆଉ ତାଙ୍କ ଯେମିତି ଆଇନ ହିସାବରେ ଯାହା ତାଙ୍କର ଆକ୍ସନ ନେବା କଥା ଆମେ ନେବୁ।
ସାର୍, ଯେହେତୁ ଘଟଣା ପରେ ଆପଣ ମଧ୍ୟ ଘଟଣା ସ୍ଥଳକୁ ମଧ୍ୟ ଯାଇଥିଲେ, କେମିତି ଦେଖୁଛନ୍ତି ସାର୍, ଅପରାଧୀମାନେ କିଛି ତାଙ୍କର ସେ ଆରମ୍ଭ ବିଭିନ୍ନ ଜିନିଷ ମଧ୍ୟ ଯାଞ୍ଚ କରିଛନ୍ତି, କଣ କହିବେ?
ଏତେ ଡିଟେଲ ମୁଁ କହିପାରିବିନି, କିନ୍ତୁ ହଁ, ଏଟା ନିଶ୍ଚିତ ଗୋଟେ ଚିନ୍ତାର କଥା କି ମାନେ ଟାଉନ ଭିତରେ ଏମିତି ଗୋଟେ ଘଟଣା ହେଇଛି। ତ ଆମେ ଏଇ ଘଟଣାକୁ ବହୁତ ସିରିୟସଲି ନେଉଛୁ। ଆଉ ମାନେ ତାର ଯେତେ ପ୍ରକାର ଇନଭେଷ୍ଟିଗେସନ ଟୁଲ ରହୁଛି, ସବୁ ଆମେ ୟୁଜ କରୁଛେ। ଖୁବ ଶୀଘ୍ର
ପଚରାଉଚରା କରାଗଲାଣି?
ମାନେ ସେଇଟା ମୁଁ ଏତେ ଡିଟେଲ କହିବି ନାହିଁ, ମାନେ ଦୁଇ ଜଣ କି ଚାରି ଜଣ କି 8, 10 ଜଣ ସେମିତି ତ କହିବିନି, କିନ୍ତୁ ଆମର ଯେତେ ଆଙ୍ଗେଲ ଇନଭେଷ୍ଟିଗେସନ ହେଇପାରିବ ସେଇ ଇନଭେଷ୍ଟିଗେସନ ଚାଲିଛି।
ଠିକ ଅଛି ସାର୍।
Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।